ଏଇଠି ସୁନା ମିଠା ଦହି ଖାଉଛି, ଦେଖନ୍ତୁ କେତେ ଷ୍ଟାଇଲ ମାରି ଖାଉଛି। ମୁଁ ଏଇଠି ଏବେ ମ୍ୟାଗି ବନେଇବି। ନାହିଁ, ମ୍ୟାଗି ନାହିଁ, ଏଇଟା କ'ଣ? ଟପ୍ ରେମନ୍, ଟପ୍ ରେମନ୍ ଟିନ୍। ଟିପିକାଲ ରୂପାଲି ବସନ୍, ରୟାଲ ରୂପାଲି, ଯେ ସୁନସୁନିଆ ଶାଗ ବାଛୁଛନ୍ତି, ଯେଉଁଟାକି ସେ ଖାଇବେ ଆଜି ପଖାଳ ସାଙ୍ଗରେ। ଆଜି ଆମର ପଖାଳ ସାଙ୍ଗରେ ଶାଗ ହେଉଛି। ରୂପା କାଲି ସୁନସୁନିଆ ଶାଗ, ଏଇଟା କେତେ ଟଙ୍କା ନେଇକି ଆସିଥିଲୁ? 20 ଟଙ୍କାରେ ଏତେ ଶାଗ। ଏଇଠି ସୁନା ଆମର ମଦର୍ସ ଡେରିର ମିଠା ଦହି ଖାଉଛି। ଆଉ ଯଦି ଖାଇବୁ, ଫ୍ରିଜରେ ଆହୁରି ଅଛି, ଆଣି ଖା। ମଦର୍ସ ଡେ ଆଡ଼ଭର୍ଟାଇଜ କରିଦେବୁ। ଟାଣ୍ଟନା। ଏଇଠି ଆମ ମଙ୍ଗୁ ଭାଇ ଅଛନ୍ତି, ଛେଚୁଛନ୍ତି। ଆମର ଏଇଠି ମଟର ବତୁରା ହେଇଛି। କ'ଣ ପାଇଁ ଜାଣିଛନ୍ତି? ଭିଡ଼ିଓ ଟିକେ ପ୍ଲିଜ୍ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଜାଣିପାରିବେ। ଏଇଠି ଆମର ଆଳୁ ସିଝିଛି। ଏଇଠି ମୁଁ ତେଲ ପକେଇଛି ଟପ୍ ରେମନ୍ ବନେଇବା ପାଇଁ। ତ ଆମର ଏଇଠି ମଟର କ'ଣ ପାଇଁ ସିଝିଛି ଆପଣ ଜାଣିଛନ୍ତି? ଆମ ଘରେ ଆଜି ବହୁତ ଟେଷ୍ଟି ଟେଷ୍ଟି ସମୋସା ହବ। ଟାଣ୍ଟନା, ସମୋସା ସହିତ ମଟର ତରକାରୀ ଖାଇବେ। ଜଲ୍ଦି ଜଲ୍ଦି ଆସନ୍ତୁ। ଆପଣ କହିଥିଲେ କି ଦିଦି, ସକାଳୁ ରାତି ପର୍ଯ୍ୟନ୍ତ କ'ଣ କରୁଛନ୍ତି, ସେଇ ବ୍ଲଗ୍ ଆଣନ୍ତୁ। ମୁଁ କାଲି ସେଇ ବ୍ଲଗ୍ ଆଣିବି। ଆଉ ଦେଖନ୍ତୁ ଆଜି ଆମେ ପଖାଳ ସହିତ କ'ଣ କ'ଣ ଆଇଟମ୍ ଖାଉଛୁ। ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଦେଖିବା ପାଇଁ ଜମା ଭୁଲିବେନି। ଜୟ ଜଗନ୍ନାଥ। ଦେଖନ୍ତୁ, ମୋ ମ୍ୟାଗି ପ୍ରିପାରେସନ୍ ଚାଲିଛି। ମ୍ୟାଗି ଟେଣ୍ଟନା। ଏଇଟା ମ୍ୟାଗି ନୁହେଁ, ଏଇଟା ଟପ୍ ରେମନ୍। ମୁଁ ସବୁବେଳେ ତାକୁ ମ୍ୟାଗି ମ୍ୟାଗି କହୁ, ଛୋଟବେଳେ ଅଭ୍ୟାସ ହେଇଯାଇଛି। ଏଇଠି ଆମର କଞ୍ଚା ଲଙ୍କା ପଡ଼ିଲା, କଞ୍ଚା ଲଙ୍କା। ଆଜି ପ୍ଲେନ୍ ପ୍ଲେନ୍ ଟପ୍ ରେମନ୍ ବନୁଛି। କ'ଣ ପାଇଁ ଏଇଟା ରୂପାକୁ ବହୁତ ପସନ୍ଦ ଆସୁଛି, ସେଥିପାଇଁ ମୁଁ ପ୍ଲେନ୍ ପ୍ଲେନ୍ ବନେଇଛି।
ସଣ୍ଡେରେ ଆମ ଖଟି ଅଛି।
ସଣ୍ଡେରେ ଆମର ଖଟି ହଉଛି, ଖଟି। ଆଜି ସମସ୍ତେ ଆମେ ଘରେ ଅଛୁ। ତ ଏଇଟା ବସିଲା ବ୍ରେଡ୍ ସେକିବା ପାଇଁ। ତ ଏଇଠି ଆମ ବଡ଼ ଟୋକଳି ପାଇଁ ମୁଁ ବ୍ରେଡ୍ ସେକୁଛି। ବଡ଼ ଟୋକଳି ପାଇଁ ସୋନା, ସାନ ଟୋକଳି ମାନେ ରୂପା, ଆଉ ମୁଁ ହେଲି ଗେଲୁ ଚୁଲବୁଲି। Slice slice bread. କୋଉମାନେ ବ୍ରେଡରେ ତେଲ ପକେଇକି ଖାଆନ୍ତି, ପ୍ଲିଜ କମେଣ୍ଟରେ ଜଣେଇବେ। ହେଇଲୋ ହେଇ ରୂପା। ଦିଅ ଦିଅ, ତାକୁ ଦେଇଦିଅ।
ଦିଅନି।
ତା ଶାଗ ଦେଇଦିଅ ସେପଟେ ଟିକେ। ହେଇଲୋ ହେଇଲୋ।
ମୋଡ଼ି ମାଡ଼ି କଣ କରୁଛ?
ତତେ ପା ଟପ୍ ରେମନଟା ଭଲ ଲାଗୁଥିଲା ନା କଣ? ନା ମ୍ୟାଗି ଭଲ ଲାଗୁଛି? ଟପ୍ ରେମନଟା ବି ଭଲ ଲାଗୁଛି, କିଛି ଖରାପ ଲାଗୁନି। ଆଉ ତାର ଆଉ ସବୁ କଣ ସବୁ ଫ୍ଲେଭର ଅଛି? ନେ, ବ୍ରେଡ୍ ନେ, ନିଅ ନିଅ ନିଅ, ବ୍ରେଡ୍ ନିଅ, ବ୍ରେଡ୍ ନିଅ। ଆଉ ବ୍ରେଡ୍ ସେକିଦେ। ଆଉ କେତେଟା ବ୍ରେଡ୍ ଅଛି? ଆଉ ଟୋଟାଲ ଚାରିଟା ତ ଅଛି, ସେଇଆକୁ ଦେଇଦେବି। ଆଉ ଏଇଠି ମ୍ୟାଗି ପାଖକୁ ଆଣ। ଦେଖନ୍ତୁ, ମ୍ୟାଗି କମ୍ପ୍ଲିଟ୍ ହେଇଗଲା। ଟେଣ୍ଟନା, ସରି, ଟପ୍ ରେମନ୍। ସବୁବେଳେ ତାକୁ ମୁଁ ମ୍ୟାଗି ମ୍ୟାଗି କହୁଛି। ହେଇଗଲା, ହେଇଗଲା। ଏବେ ମୋର ଆଉ ବ୍ରେଡ୍ ସେକା ହବ। ତିନିଟା ସେକା ହେଇଛି। ଯୋଉଟା ସେକା ହେଇଛି ଦେଖେଇଦେ। କେତେ ସୁନ୍ଦର ଆମେ ବ୍ରେଡ୍
ଦେଖେଇ ଦେଇଛି।
ଆମେ ଏଗୁଡ଼ା ହିଁ ଖାଉଛୁ। ଆଜି ଆମେ ସମସ୍ତେ ଲେଟ୍ରେ ବି ଉଠିଛୁ, ତ ଲେଟ୍ରେ ଆମ ବ୍ରେକଫାଷ୍ଟ, ତାପରେ ଲେଟ୍ରେ ଲଞ୍ଚ। ତାପରେ ଆଜି ବି ଆମେ ଗୋଟେ ଜାଗାକୁ ସରପ୍ରାଇଜ ବୁଲିବାକୁ ଯାଉଛୁ। ମୁଁ କାହାକୁ ବି କହିବିନି। ଯେତେବେଳେ ଆମେ ଯିବୁ ସେତେବେଳେ ଆପଣ ଜାଣିବେ। କେତେ କ୍ୟୁଟ୍ ସେ ବ୍ରେଡ୍ ସେକୁଛି ଦେଖନ୍ତୁ। କିଏ କିଏ ବ୍ରେଡ୍ ଖାଇବେ ଆସନ୍ତୁ। ଆଉ କାହାକୁ ବ୍ରେଡ୍ ଭଲ ଲାଗେ, ପ୍ଲିଜ୍ କମେଣ୍ଟସରେ ଜଣାଇବେ। ମୋତେ ତ ବହୁତ ଭଲ ଲାଗେ। ମୁଁ ଯୁଆଡ଼େ ଯାଏ, ଗୋଟେ ବ୍ୟାଗ୍ ଭିତରେ ଗୋଟେ ବ୍ରେଡ୍ ଆଉ ଗୋଟେ ବିସ୍କୁଟ୍ ବସେଇଥାଏ। ଗଳିଗଲା। ଆଣ୍ଟନା, କେତେ ସୁନ୍ଦର ମ୍ୟାଗି ହେଇଛି ଦେଖନ୍ତୁ। ସେଇ ମୋ ଟପ୍ ରେମନଟାକୁ ଆପଣ ମ୍ୟାଗି ଜାଣିଦିଅନ୍ତୁ। ଦେଖନ୍ତୁ, ବ୍ରେଡ୍ ମୁଁ ସେକିଛି, ଏପଟ ସେପଟ କେତେ କ୍ୟୁଟ୍ ହେଇଛି। କିଏ କିଏ ବ୍ରେଡ୍ ଆଉ ମ୍ୟାଗି ଖାଇବେ ଆସନ୍ତୁ। ଏଇଠି ଆମର ଲଙ୍କା ଆଉ ରସୁଣ ଛେଚା ହେଇକି ଅଛି ସମୋସା ପାଇଁ, ସମୋସା ବି ହବ। ଏଇଠି ଆମର ଶାଗ ବଛା ଚାଲିଛି। ଆଉ ଆମେ ଗଛରୁ ଭୃସଙ୍ଗ ପତ୍ର ବି ତୋଳିକି ଆଣିଛୁ। ଦେଖନ୍ତୁ, କ'ଣ ପାଇଁ ଆମ ସମୋସା ପାଇଁ ଦରକାର ଶାଗ। ସୁନସୁନିଆ ଶାଗ ବାଛିବା ବହୁତ କଷ୍ଟ, ବହୁତ ଟାଇମ୍ ଲାଗୁଛି। ବଛା ଚାଲିଛି, ବଛା ଚାଲିଛି। ଏତିକି ଆହୁରି ବଛା ସରିଲା ପରେ ସେ ଜରିରେ ଫିର ଆହୁରି ଜରି ଅଛି, ବଛା ହେବ। ତ ଏବେ ମୁଁ ନେଇକି ଚାଲିଲି ମ୍ୟାଗି ଆଉ ବ୍ରେଡ଼୍ ରୁମ୍କୁ ଖାଇବା ପାଇଁ। ଖାଡ଼।
ଏଇଟା କ'ଣ କରୁଛ?
ସମୋସା ପାଇଁ ହଉଛି। ଆଜି ଆମର ବର୍ଷା ବର୍ଷା ପାଗରେ ସମୋସା ହଉଛି। ମଙ୍ଗୁ ଭାଇର ମୋର ମିଶିକି ସମୋସା କରୁଛୁ। କିଏ ଖାଇବ ସମୋସା? ଜଲ୍ଦି ଜଲ୍ଦି ଆସିଯାଅ। ମଙ୍ଗୁ ଭାଇ, ଏଇଟା ଟିକେ ଛୋଟ ହେଇଗଲା କି?
ହଉ।
ଯୋଉ ଏଇଟା କଣ ଏତେ ଟାଣ ହେଇଛି? ହବନି? ଆଉ ଟିକେ ନରମ ହବା କଥା ନା? ଟାଣ ହେଇଯିବ। ନା, ସିଏ ତାର କରିଥିଲା, ଠିକ କରିଛି। ବହୁତ ସୁନ୍ଦର, ଅତି ସୁନ୍ଦର।
Very strong.
Very strong, very strong. Mangu ଭାଇ ସୁନା, ସୁନା, ସମୋସା ଖାଇବ ନା?
ୟେସ୍।
କେଇଟା ସମୋସା ହେଇଛି?
ହଁ, ଠିକ ଅଛି।
ଏଇଟା ଟିକେ ବଡ।
ହଁ, ହଉ, ସେଥିରେ କିଛି ନାହିଁ।
ସେଥିରେ କିଛି ଅସୁବିଧା ନାହିଁ। ଯୋଉଟା ଛୋଟ ହେଇଛି ତା ଦେହରୁ ଟିକେ ଭିଟାମିନ୍ ଯାଉ, ସବୁ ଖାଲି ବଡ ଲାଗୁଛି। ଏଇଟା ମୁଁ ମେଡିସିନଟା ଖାଇଦିଏ। ମେଡିସିନ ଖାଇବାକୁ ଦେଖନ୍ତୁ, ମୁଁ ଭାଇଟାମିନ୍ ସି ଖାଉଛି। ମୋର ଇମ୍ୟୁନିଟି ବହୁତ ୱିକ୍ ଅଛି। ମୋତେ ଡକ୍ଟର କହିଛନ୍ତି ଭାଇଟାମିନ୍ ସି ଖାଇବାକୁ। ଏଇଟା ଚ୍ୟୁଏବଲ୍ ଟ୍ୟାବଲେଟ୍, ତ ମୁଁ ବି ଚୋବେଇ ଚୋବେଇ ଖାଇଦେବି। ଏଇଟା ହେଲା ମୋ ମେଡିସିନ ଜରି।
ଏଇଟା ଯୋଉ କ'ଣ ନା ପରେ।
ଖତମ, ଗୁଳା କରିଦଉଛି। ମୋ ନେହା ଡାର୍ଲିଂ, ଦୁଃଖ ମୋର ବୁଝୁନ କାହିଁକି? ଏ ୱେଟ୍ ଟିକେ କର କାହିଁକି?
ପପୁ ଡାର୍ଲିଂ।
ଗୋଟେ ଗୋଳା ହବ କେମିତି? ଏଟା ତ ଫାଟି ଯାଉଛି ଏତେ। ଏଟା ହେଇପାରିବ ନା?
ଯେ ଆମର
ଦେଖ ନା, ଏଇଟା ଗୁଳା କଲା ଏମିତି କଣ ହେଇଯାଉଛି?
କି ମାଟି କହନ୍ତି ଗୋଟେ?
କେଲୁଅ ମାଟି।
ଯୋଉ ଠାକୁର ଗଢନ୍ତି ଯୋଉଥିରେ। ନା ନା, ଆକ୍ଚୁଆଲି ହେଇପାରିବନି। ମୁଁ କହୁଛି ଆଉ ଟିକେ ପାଣି ଦେଇ ଚକୁଟି ଦିଅ।
ଜାଣିଛ, ଆମର ଯୋଉ ଦୁର୍ଗା ଠାକୁର ହୁଏ, ତା ସେ ଯୋଉ ମୂର୍ତ୍ତି ହେବା ପାଇଁ ଆମର ଯୋଉଠି ନଥାଏ, କ'ଣ କହିଲୁ?
ନଈକୂଳ।
ନାଇଁ, ବେଶିଆଶାଳା, ତାଙ୍କରି ଘର ଆଗରୁ ମାଟି ଆସେ।
ଆସିବ।
କୋଉଠୁ?
ବେଶିଆ ଶାଳ ଆଗରୁ।
ହଁ।
କାହିଁକି ନା ତ ସେଠିକାର କେବେ ବି ଲୋକ କେହି ଦୁଃଖୀ ହୁଅନ୍ତିନି ନା, ସେ ମାଟିରେ ସମସ୍ତେ ଖୁସି ହେଇଥାନ୍ତି, ସେଥିପାଇଁ ସେଠୁ ମାଟି ଆସେ।
ଝିଅ ପିଲା ଦୁଃଖିତ ହଉଥିବେ ସବୁ।
ଝିଅ ପିଲା ସେଠି କ'ଣ ନିଜ ଇଚ୍ଛାରେ ତ ଯାଇଥାନ୍ତି ନା।
ନିଜ ଇଚ୍ଛାରେ ଗଲେ ବି ଷ୍ଟାର୍ଟିଂଟା କାହାର ଇଚ୍ଛା ନଥାଏ। କିଏ କାହାର କିଛି, କିଏ ସକ୍ ପାଇଁ ଯାଉଛି, କିଏ ଫ୍ୟାମିଲି ପ୍ରେସର ପାଇଁ ଯାଉଛି, କିଏ ପାଠ ପଢ଼ିବାକୁ ପଇସା ପାଉନି ଯାଉଛି। ବହୁତ ଝିଅ, ମାନେ 70% ଝିଅ ମାନେ ପ୍ରେସରରେ ଯାଉଛନ୍ତି, ନାଇଁ କି? ଆଉ ଅଳ୍ପ କିଛି ତାଙ୍କ ନିଜ ସଉକ ପାଇଁ ଯାଉଛନ୍ତି। ମାନେ ପଇସା ଅଛି, ମୋତେ ଏକ୍ସଟ୍ରା ପଇସା ଦରକାର, ମୁଁ ଯାଇକି ଦେହ ବିକ୍ରି କରିକି ପଇସା ଇନକମ୍ କରିବି। ଇଏ କ'ଣ ତାକୁ ତା ଦେଖୁନ, କଲ ଫାଟି ଯାଉଛି।
ନା, ବେଲେ।
ବେଲିଲେ ହବ। ଚାଲ ଚାଲ ଚାଲ, କିଚେନ ଚାଲ, ସମୋସା ନେଇକି ଯିବା, କରିବା କିଚେନରେ ସମୋସା। ଟନ୍ ଟନ୍।
ନା, କିଚେନ କା ସମୋସା।
ଆମର କିଏ ସମୋସା ଖାଇବ? ଆସ ଆସ, ଆଉ କମେଣ୍ଟସରେ ନିହାତି ଜଣେଇବ କାହାକୁ ସମୋସା ବହୁତ ପସନ୍ଦ। ମତେ ତ ସମସ୍ତ ଭୁବନେଶ୍ୱରରେ ସମସ୍ତେ କଟା ଆଳୁ ସମୋସା ଦଉଛନ୍ତି, ମତେ ତ ଚକଡ଼ା ଆଳୁ ପସନ୍ଦ। କାହାକୁ କାହାକୁ ଚକଡ଼ା ଆଳୁ ପସନ୍ଦ କହିବେ। ଆମର ଏତିକି ସମୋସା ହବ, କିଏ ଖାଇବ ଜଲ୍ଦି ଜଲ୍ଦି ଆମ ଘରକୁ ପଳେଇ ଆସ। ଆଉ କାହାକୁ ସମୋସା ଭଲ ଲାଗେ କମେଣ୍ଟସରେ ନିହାତି ଜଣାଇବେ। ଆଉ ଭିଡ଼ିଓ ଟିକେ ପ୍ଲିଜ୍ କମ୍ପ୍ଲିଟ୍ ୱାଚ୍ କରନ୍ତୁ। ଆଉ ଦେଖନ୍ତୁ ଆମ ସମୋସା ସହିତ କ'ଣ କ'ଣ ସବୁ ଆଇଟମ୍ ଅଛି। ଆଜି ସଣ୍ଡେ ତ ଫନ୍ ଡେ, ଆମେ ଏନ୍ଜୟ କରୁଛୁ, ଆପଣ ବି ଆପଣଙ୍କ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ଆଉ ଆମ ଭିଡ଼ିଓକୁ କମ୍ପ୍ଲିଟ୍ ୱାଚ୍ କରନ୍ତୁ ଆଉ ଦେଖନ୍ତୁ ଆମେ କ'ଣ କ'ଣ ଖାଉଛୁ। ପୁରୀ ଭଳିଆ ବେଲା ହଉଛି ଆଉ।
ହଁ, सरसों तेल क्यों ना, सरसों तेल क्यों?
ଏଇଟା କିନ୍ତୁ ବେଲିବାକୁ କାଟିବ, କଷ୍ଟ ହବ।
ହଁ।
ଏତେ ହାର୍ଡ ହେଇଛି ନା।
ଏ ଶାଗ ମୋତେ ବାଛି ଆସେନି, ତଥାପି ମୁଁ ଟ୍ରାଏ କରୁଛି ବାଛିବା ପାଇଁ। ଏଇ ଶାଗର ନାଁ କ'ଣ, ପ୍ଲିଜ୍ କମେଣ୍ଟସରେ ଜଣେଇବେ।
ଇଂଲିଶରେ କହିବ ଶାଗ ହେଲା।
ମଙ୍ଗୁ ଭାଇ କହୁଛନ୍ତି ଶାଗର ନାଁଟା ଯଦି କହିବ ଇଂଲିଶରେ କହିବ। ଇଂଲିଶର ନାଁ ମତେ ବି ଜଣା ନାହିଁ। ଆଜି ଦେଖିବା, ଇଣ୍ଟରନେଟରେ ସର୍ଚ୍ଚ କରିବା।
किसको मालूम?
किसको मालूम नहीं।
ପାଖରେ।
ଶାଗ ବାଛିକୁ ପାଖାପାଖି ଦେଢ଼ ଘଣ୍ଟା ଲାଗିଗଲାଣି। ଆହୁରି ବି ଶାଗ ସରିନି, ଆହୁରି ଏତେ ଅଛି।
ଇଲେକ୍ସନ कराने लगता है।
ମଙ୍ଗୁ ଭାଇ ଆମର ହିନ୍ଦୀ କହୁଛନ୍ତି, ସେ ଟୋଟାଲ ଓଡ଼ିଆ କୁହନ୍ତି, କଲେଜରୁ ଆସୁଛନ୍ତି। ଏବେ ଇଂଲିଶ ତାଙ୍କ ଟିକେ କମିକି ଏବେ ଟିକେ ହିନ୍ଦୀ ହେଲାଣି। କଣ ଏଠି ତାଙ୍କୁ ଇଂଲିଶ।
ବୁଝିପାରୁନାହାନ୍ତି ନାଇଁ କି ମଙ୍ଗୁ ଭାଇ?
ପ୍ରଫେସନାଲ ଇଂଲିଶ କହୁଛନ୍ତି ନା।
ପ୍ରଫେସନାଲ ଯେତେବେଳେ କହିବେ ମାନେ ସବୁ ଚୁପ୍ ହେଇଯିବେ କି କ'ଣ କହୁଛି ବୁଝିପାରୁନି ଆମେ। ମାନେ ଇଂଲିଶ ଲୋକ ନା, ହିନ୍ଦୀ କହିଲେ ତାଙ୍କ ହିନ୍ଦୀଟା ବି କେହି ବୁଝିପାରିବେନି। ଏଇଟା ହେଲା ସୁନସୁନିଆ ଶାଗ। ଏଇଠୁ ଆପଣ କାଟିଦେବେ, ଏଇଟା ବାଛି ହେଇଗଲା। ଏମିତି ମୁଁ ଶିଖିଛି ଏବେ। ରୂପା, ତତେ ସୁନସୁନିଆ ଶାଗ ବାଛି କେମିତି ଫିଲ୍ ହଉଛି? ବହୁତ ବଢିଆ। ଏତେ ଦିନ ପରେ ରୂପା ପୁରା ଭୁବନେଶ୍ୱରଟାକୁ ଖେବାଳି ଦେଇଥିଲା ଏଇ ଶାଗ ପାଇଁ। କାଲି ତାକୁ ସେ କାଲି ଖୋଜୁନଥିଲା, ଫାଇନାଲି ମିଳିଗଲା। କାଲି ଆମେ ଯାଇଥିଲୁ ଚିଙ୍ଗୁଡ଼ି ପାଇଁ। ଚିଙ୍ଗୁଡ଼ି ଆଣୁ ଆଣୁ ସୁନସୁନିଆ ଶାଗ ସିଏ ଭେଟିଗଲା। ହେଇଲୋ ଦେଖ, ଏଇଟା ଗୋଟେ ଆଉ ଗୋଟେ ପତ୍ର।
ସେଟା ପକେଇବେ, ସେଟା ବଥୁଆ ଶାଗ।
କି ଶାଗ?
ବଥୁଆ ଶାଗ।
ବଥ ଶାଗ।
ବଥୁଆ, ବଥ ନୁହେଁ।
ଓ, ବଥୁଆ। ଆକୁ ଖାଇଲେ ବଥ ହବନି ତ?
କମିଯିବ, ବଥ କମିଯିବ।
ନା, ମୋର ବଥ ମତେ ତ ପିମ୍ପୁଡ଼ି କାମୁଡ଼ି ଯୋଉ ଭଳିଆ କରିଛି, ତାପରେ ବଥ ଫେରେ ବାହାରିକି ଆଉ ମତେ ଇଏ କରିବ। ତାପରେ ସୁନସୁନିଆ ଶାଗ ଆମର ବଛା ସରିବ, ତାପରେ ଭଜା ହବ। ଭଜା ହେଇସାରିଲେ ଆମେ ପଖାଳ ଖାଇବୁ। ପଖାଳ ଖାଇକି ଆମେ ଫେର ବୁଲିବାକୁ ଯିବୁ ଲୋ। କୁଆଡ଼େ ବୁଲିବାକୁ ଯାଉଛୁ, ଆପଣ ପ୍ଲିଜ୍ ଭିଡ଼ିଓକୁ କମ୍ପ୍ଲିଟ୍ ୱାଚ୍ କରନ୍ତୁ।
ବଡ଼ ଧନିଆ ପତ୍ର।
ଆଳୁ କାଟୁଛି, ଆଳୁ। ଆଳୁର ଫାର୍ଷ୍ଟ ଚୋପା ଛଡ଼େଇବି, ତାପରେ ପନିର ଆଳୁ କାଟିବି।
ଚାଲିଛି ଆଜି ପଖାଳ ସାଙ୍ଗକୁ ଆମର ହଉଛି ସୁନସୁନିଆ ଶାଗ ଭଜା ଆଉ ଆଳୁ ଭଜା। ଆଉ ସୋନା କହୁଥିଲା ଦଳାଦଳି କରିବା ପାଇଁ। ଆମେ ଆଜି ଗୋଟେ ଜାଗାକୁ ଯାଉଛୁ, ସେଥିପାଇଁ ଆଉ ବେଶୀ ଆଇଟମ୍ ଆମେ କରୁନୁ। ଆମେ କୋଉ ଜାଗାକୁ ଯାଉଛୁ, ପ୍ଲିଜ୍ ଭିଡ଼ିଓଟାକୁ କମ୍ପ୍ଲିଟ୍ ୱାଚ୍ କରନ୍ତୁ। ଆମେ ସମସ୍ତେ ମିଶିକି କାମ କରୁଛୁ ଆଉ ଏନ୍ଜୟ କରୁଛୁ। ମୁଁ କରୁଛି, ସୋନା କରୁଛି, ରୂପା କରୁଛି, ମଙ୍ଗୁ ଭାଇ କରୁଛନ୍ତି। ମଙ୍ଗୁ ଭାଇ ସେପଟେ ସମୋସା କରିବାରେ ବ୍ୟସ୍ତ ଅଛନ୍ତି। ମୁଁ ବି ତାଙ୍କୁ ସମୋସାରେ ହେଲ୍ପ କରିବି ଏବେ ଆଳୁ କାଟି ସାରିକି। ଏବେ ଆଳୁ କଟା ଚାଲିଛି। ଦେଖନ୍ତୁ, ଆଳୁ, ପିଆଜ, ଲଙ୍କା କାଟିକି ରଖିଦେଲି। ଏଇଟା ଆଳୁ ଭଜା ହେବ। ଏଇଠି ସମୋସା ପାଇଁ ତାର ହେଇଯାଇଛି ଆଳୁ। ଦେଖନ୍ତୁ କେତେ ଟେଷ୍ଟି ଦେଖାଯାଉଛି। ଦେଖନ୍ତୁ ପାଖରୁ, ସମୋସା ପାଇଁ ହେଇସାରିଛି ଆମର ଆଳୁ। ତ ଏଇଠି ଆମର ଆଳୁ ଭଜା ହେବ। ଏପଟେ ଆମ ସୁନସୁନିଆ ଶାଗ ଧୁଆ ହେଇସାରିଲାଣି, ଏବେ କଟା ହେଉଛି। କଟା ହେଇସାରିଲା ପରେ ଭଜା ହେବ। ଏବେ ତାର କାମ ସରିଗଲା।
ସିଙ୍ଗଡ଼ା।
ଏବେ ସିଙ୍ଗଡ଼ା ବେଲା ହେଉଛି। ମଙ୍ଗୁ ଭାଇ ବେଲୁଛନ୍ତି, ଦେଖନ୍ତୁ ସିଙ୍ଗଡ଼ା ବେଲା ହେଉଛି। ଆଉ ଜମା ଚାରି ପାଞ୍ଚଟା ଅଛି।
ପଟି ହଉଛି, ପଟି।
ଆମର 50-60ଟା ସିଙ୍ଗଡ଼ା ହେବ। ଦେଖନ୍ତୁ କେମିତି ସିଙ୍ଗଡ଼ା ହେଉଛି। କଟା ହେଲା, କଟା ହେଇକି ରହିଲା, ସିଙ୍ଗଡ଼ା ବନୁଛି ଏବେ। ଏଇଠି ଆମ ସୁନା ଆସି ପଚାରୁଛି, 50-60ଟା ସିଙ୍ଗଡ଼ା ବନେଇ ଦେଇଛ ତ? ଏଇଠି ଆମର ଚାଲିଛି, ମଙ୍ଗୁ ଭାଇ ତାଙ୍କ କାମ କରୁଛନ୍ତି, ଆମେ ଏଇଠି ସମସ୍ତେ ଆମ କାମ କରୁଛୁ। ଆମର ଏଇଟା ଭାତ ହେଇଯାଇଛି, ଆକୁ ଆମେ ପଖାଳ କରିକି ଖାଇବୁ, ପଖାଳ ଭାତ, ଦହି ପଖାଳ। ତ ଏଇଟା ଏବେ ବନା ହେଇନି, ବନା ହେବ ଦହି ପଖାଳ। ତ ଏବେ ଆମ ଭଜା ହେବ, ଗରମ ଗରମ ଭଜା ଖାଇବୁ, ସେଥିପାଇଁ ଟିକେ ୱେଟ୍ କରିଛୁ। ଇଏ ଶାଗ ଅଧା ଭଜା ହେଇଗଲା, ମୁଁ ଭାଜିଦେବି ଆଳୁ ଭଜା। ରୂପା ଭାଜିବ ଶାଗ, ମୁଁ ଭାଜିବି ଆଳୁ। ସୋନା ଏଠି ଠିଆ ହେଇଛି, ମଙ୍ଗୁ ଭାଇ ଏଠି, ଆମର ସମସ୍ତେ ଏଠି କାମରେ ଲାଗିଛନ୍ତି। ତ ଆମେ ସଣ୍ଡେରେ ପୁରା ମସ୍ତି କରୁଛୁ। ତ ଆମେ ଖାଇସାରିକି, ଲଞ୍ଚ କରିସାରିକି ଗୋଟେ ବହୁତ ସୁନ୍ଦର ଜାଗାକୁ ଯାଉଛୁ ବୁଲିବାକୁ। ତ ପ୍ଲିଜ୍ ଭିଡ଼ିଓଟାକୁ କମ୍ପ୍ଲିଟ୍ ଭ୍ୟୁ କରନ୍ତୁ। କାଟୁ କାଟୁ ବହୁତ ବଡ଼ ଇନସିଡେଣ୍ଟ ଘଟିଗଲା, ରୂପା ହାତ କଟିଗଲା। ରୂପା, ତୋ ହାତ ଦେଖେଇଲୁ। ଏବେ ତା ହାତରେ ନେଲ୍ ପଲିସ୍ ଲଗେଇକି ଆସିଲୁ, ଜାଣିପାରିଲାନି, ତା ହାତକୁ ପନିକିରେ କାଟିଦେଲା। ସୋ ସ୍ୟାଡ୍। ବ୍ଲଡ଼ ବାହାରୁଛି, ନେଲ୍ ପଲିସ୍ରେ ତା ହାତ ପୁରା କଭର୍ ହେଇକି ରହିଛି। ବିଚାରୀ, ତା ମନ ବହୁତ ଦୁଃଖ। ଉଠୁ ଉଠୁ, ମୁଁ ଶାଗ ବାଛି ଦଉ, ଭାଜି ଦେଉଛି। କେମିତି ଭଜା ହେବ କହ, ମୁଁ ଭାଜି ଦେଉଛି। ଦେଖନ୍ତୁ, ତେଲ ଗରମ ହେଲା, ଲଙ୍କା ରଖିଛି, ଫୁଟଣ ରଖିଛି ପକେଇବା ପାଇଁ। ଏଠି ରୂପା ତା ହାତକୁ ଦେଖୁଛି, ତା ହାତରୁ ବ୍ଲଡ଼ ବାହାରୁଛି। ଶାଗ ପାଇଁ ଆମର ବହୁତ ଟାଇମ୍ ପଳେଇଲା। ଶାଗ କିନ୍ତୁ ଫାଇନାଲି ଏପର୍ଯ୍ୟନ୍ତ ବି ହେଇନି। ଲାଷ୍ଟକୁ ଏଇ ଶାଗ ପାଇଁ ବି ହାତ ବି କଟିଗଲା। କ'ଣ କରିବା, ସୋ ସ୍ୟାଡ୍। ଲଙ୍କା ପଡ଼ିଗଲା, ଏବେ ଫୁଟଣ ପଡ଼ିବ। ଫୁଟଣ ଡୁକ୍ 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 ହେଇକି ଫୁଟିବ। ଡୁକ୍ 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 ହେଇକି ଫୁଟୁଛି।
ତେଲ ଟିକେ ତାତିନି ବୋଧେ।
କେତେ ସମୟ ତାତିବ? ସେତେବେଳେ ତ ତାତୁଛି, ତାତି ଯାଉ ତାର। ଟକ୍ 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 ହେଇକି ଫୁଟୁଛି। ଦେଖନ୍ତୁ, ଏବେ ଆମ ଶାଗ ପଡ଼ିବ। ଶାଗ ପଡ଼ିଲା, ଶାଗ।
କହୁଛନ୍ତି ଆମେ କିଛି ରୋଷେଇବାସ ଶିଖିନୁ, କିଛି କାମ କରୁନୁ। ଆମେ ସମସ୍ତେ କାମ ଶିଖିଛୁ, ସବୁ କାମ ଆମେ କରୁଛୁ, ନିଜ କାମ ନିଜେ କରୁଛୁ, ନିଜ ଡ୍ରେସ୍ ନିଜେ ସଫା କରୁଛୁ, ନିଜ ସଉଦା, ଆଳୁ, ପିଆଜ ସବୁ ନିଜେ ହିଁ କରୁଛୁ, କେହି ଆମର କରିଦେଉନାହାନ୍ତି। କିନ୍ତୁ ତଥାପି ଆମକୁ ଲୋକ କହୁଛନ୍ତି, ତମେ ସତରେ କାମ ଶିଖିଛ, ସତରେ ତମେ କାମ କର। ଦେଖନ୍ତୁ, ଆମ ଶାଗ ପଡ଼ିଲା ଏବେ। ମୁଁ ଶାଗକୁ କେତେ ସୁନ୍ଦର ଭାବରେ ଘାଣ୍ଟୁଛି। ଆଉ ଏଇଟା ହେଲା ଫାର୍ଷ୍ଟ ଟାଇମ୍ ଯେ ମୁଁ ଶାଗ ଖାଏନି, ଏଇଟା ଆଜି ଫାର୍ଷ୍ଟ ଟାଇମ୍ ମୁଁ କରୁଛି। ରୂପାର ହାତ କଟିଗଲା ତ ସିଏ ତ ଆଉ କରିପାରିବନି, ସେଥିପାଇଁ। ନହେଲେ ଆମର ଥିଲା, ସିଏ ଶାଗ କରିଦେଇଥାନ୍ତା। ସିଏ ଶାଗ ତାଙ୍କ ଘରେ ଟିକେ ବେଶୀ ହୁଏ, ତ ମୁଁ ଶାଗ ଫାଗ ଏସବୁ ଖାଏନି, ଆଉ ମୁଁ ଆଳୁ ଭାଜିଥାନ୍ତି। ସୁନା କହୁଛି, ଖାଇବୁ କାହିଁକି, ତୋ ଦେହରେ ତ ଅଧିକା ବ୍ଲଡ଼ ଅଛି ନା। ମୋ ଦେହ ଟିକେ ଖରାପ ହେଉଛି ନା, ସେଥିପାଇଁ ମୋତେ ପାଟି କରୁଛି ସେ କି ତୁ ଏସବୁ ଜିନିଷ ଖାଇଲେ ସିନା ବ୍ଲଡ଼ ହବ, ଏଥିରେ ତ ସବୁ ଭିଟାମିନ୍ ଅଛି ନା।
ଏଠି ଲୁଣ ପକେଇ ପାଣି ବାହାରିବ।
କୋଉଥିରେ? ଲିଚିରେ କେତେ ବହୁତ ବେନିଫିଟ୍ ଅଛି। ବନ୍ଦ କର।
ଷ୍ଟାର୍ଟ କରୁଛି।
କାଲି ଯାଇନଥିଲୁ, 2 ଦିନ ତଳେ ଯାଇଥିଲୁ। ଭିଡ଼ିଓ କରୁ କରୁ ପ୍ଲିକ୍ସର କୋଲାଜେନ୍ ବୁଷ୍ଟର ଗୋଟେ ପିଇ ଦେଉଛି, ସେଲ୍ଫ କେୟାର ବି ଦରକାର। ତ ଏଥିରେ ମୁଁ ଗୋଟେ ସ୍ପୁନ୍ ପକେଇଦେଲି ଆଉ 200ରୁ 250 ml ପାଣିରେ ମିଶେଇକି ଆକୁ ପିଇବି। 250 ହେଇଗଲା। ତ ନିଜ ଏଟାକୁ ବ୍ରେକଫାଷ୍ଟ ଘଣ୍ଟେ ପରେ ପିଇବାର ଥିଲା, ଆଜି ଟିକେ ଲେଟ୍ ହେଇଗଲା, ମନେ ପଡ଼ିଲାନି। ତ ମୁଁ ଆଗେ ସେକ୍ କରିବି, ସେକ୍ କରିକି ପିଇବି। ତ ଆପଣମାନେ ବି ଯାହାକୁ ୱିକନେସ୍ ଫିଲ୍ ହେଉଛି, ଏଇଟା ବହୁତ ଏନର୍ଜେଟିକ୍, ଆକୁ ପିଅନ୍ତୁ, ଟ୍ରାଏ କରନ୍ତୁ। ଏଇଟା କୋଉ ସ୍ପନ୍ସର ଭିଡ଼ିଓ ନା, ମୁଁ ଡେଲି ଡେଲି ପିଉଛି। ଆଉ ଆର ଗୋଟେ ପ୍ରୋଟିନ୍ ବି ମୁଁ ମଗେଇଛି। ତ ଟିକେ ଆଗେ ଶାଗଟାକୁ ଘାଣ୍ଟି ଦେବା, ତାପରେ ଶାଗଟାକୁ ଘୋଡ଼େଇ ଦେବି। ଏବେ ଘୋଡ଼େଇ ଦେଲେ ଟିକେ ଜଲ୍ଦି ହେଇଯିବ। ଶାଗ ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ବନଉଛି, ଦେଖିବା କେମିତି ହେଉଛି। ଏଇଠି ଆମର ଘୋଡ଼େଇବାଟା ଘୋଡ଼େଇ ଦେବା, ଟିକେ ସିମ୍ କରିଦେବା। ଘୋଡ଼େଇ ଗଲି, ଏଇଟାକୁ ସିମ୍ କରିଦେଲି, ଆଉ ଟିକେ ସେକ୍ କରିଦେବି। ତ ଦେଖନ୍ତୁ, ଏଇଟା ପ୍ଲିକ୍ସର କୋଲାଜେନ୍ ବୁଷ୍ଟର। ଏଇଥିର ମୁଁ ତିନିଟା ମଗେଇଛି 75 ଡେଜ୍ ପର୍ଯ୍ୟନ୍ତ। ମୋର ଗୋଟେ ପାଖାପାଖି ଖତମ ହେଇଗଲାଣି। ଆଉ ମୋତେ ବହୁତ ଏନର୍ଜେଟିକ୍ ଫିଲ୍ ହେଉଛି। ମୋର ହିମୋଗ୍ଲୋବିନ୍ 7 ହେଇଯାଇଛି, ତ ମୁଁ ବହୁତ ୱିକ୍ ହେଇଯାଇଛି। ଟେଷ୍ଟ ବି ବହୁତ ଭଲ ଅଛି। ଏଇଟା ମୁଁ ଆଣିଛି ୱାଟରମେଲନ୍ର। ବହୁତ ଆପଣ ବହୁତ ସାରା ଭେରାଇଟିର ଫ୍ଲେଭର ବି ଅଛି, ଆପଣ ଆଣିପାରିବେ। ମୋତେ ୱାଟରମେଲନ୍ ଭଲ ଲାଗେ ଖାଇବା ପାଇଁ, ତ ମୁଁ ୱାଟରମେଲନ୍ ହିଁ ଆଣିଛି। ଦେଖନ୍ତୁ, ଆମର ଫାଇନାଲି ସୁନସୁନିଆ ଶାଗ ହେଇ ହେଇ ଆସିଲାଣି। ପୁରା ହେଇ ତ ସାରିଲାଣି, ଆଉ ହେଇ ହେଇ ଆସିବ କ'ଣ। କେତେ ସୁନ୍ଦର ହେଇଛି ଦେଖନ୍ତୁ, ଆଉ ତା ଟେଷ୍ଟ ବି ବହୁତ ବଢ଼ିଆ ଲାଗୁଛି। ମୁଁ ଟିକେ ଚାଖି ବି ଦେଇଛି, ତା ଦେହରେ ଲାଷ୍ଟରେ ଟିକେ ଚିନି ବି ପକାଇ ଦେଇଛି, ତ ମିଠା ଅଂଶ ବି ହେଇଛି। ଦେଖନ୍ତୁ, ପୁରା ଫାଇନାଲି ସୁନସୁନିଆ ଶାଗ ହେଇଯାଇଛି। ଏବେ ମୁଁ ଆଳୁ ଭଜା କରିବି, ତାପରେ ଆମେ ଭାତ ଖାଇବୁ। ଆମେ ଶାଗକୁ ମୁଁ ପ୍ଲେଟ୍ରେ କାଢ଼ି ଦେଇଛି, ଏବେ ଆଳୁ ଭଜା ପକେଇଛି। ଏବେ ଜଷ୍ଟ ପକେଇଲି, ତା ଦେହରେ ପାଣି ବି ବାହାରୁଛି। ତ କାହାକୁ ପଖାଳ ସାଙ୍ଗରେ ଆଳୁ ଭଜା ଭଲ ଲାଗେ? ଆମ ଓଡ଼ିଆ ଭାରି ବଢ଼ିଆ ଦେଶୀ ଖାଦ୍ୟ ତ ସମସ୍ତଙ୍କୁ ପସନ୍ଦ। ଆମେ ଆଜି ଖାଉଛୁ ଦହି ପଖାଳ, ଶାଗ ଭଜା ଆଉ ହେଲା ଆଳୁ ଭଜା। ତ ଗରମ ଗରମ ଆଳୁ ଭଜା ସହିତ ପଖାଳର ଯେଉଁ ମଜା, ୱାଓ! ତ ମୁଁ ତ ଭାବିକି ଖୁସି ହେଇଗଲିଣି। ତ କାହାକୁ ପଖାଳ ସହିତ ଆଳୁ ଭଜା, ଶାଗ ଭଲ ଲାଗେ, ପ୍ଲିଜ୍ କମେଣ୍ଟସରେ ଜଣେଇବେ। ଆଉ ଆମ ଭିଡ଼ିଓ କେମିତି ଲାଗୁଛି, ସେଇଟା ବି କମେଣ୍ଟସରେ ଜଣେଇବେ। ଦେଖନ୍ତୁ, ଆମ ତିନି ଜଣଙ୍କ ପଖାଳ ବାଢ଼ି ଦେଇଛି। ଏଇଟା ହେଲା ରୂପାର, ଏଇଟା ହେଲା ସୋନାର, ଏଇଟା ମୋର। ମୋର ସବୁଠୁ କମ୍। ସବୁଥିରେ ଭାତ ବି କମ୍ ଅଛି, ଖାଲି ତୋରାଣୀ ଅଧିକା ପକେଇ ଦେଇଛି, ଦହି ପକେଇ ଦେଇଛି। ତ ମୁଁ ଟିକେ ବେଶୀ ଭାତ ଖାଏନି ଅଧିକ। ତ ଦେଖିପାରୁଥିବେ ଭାତର କ୍ୱାଣ୍ଟିଟି କେତେ କମ୍ ଅଛି, ଖାଲି ଏଇଟା ପାଣି, ସମସ୍ତଙ୍କର ପାଣି। ତ ଏଇଠି ମୋର ଆଳୁ ଭଜାକୁ ମୁଁ ଘୋଡ଼େଇ ଦେଇଛି, ଆଳୁ ଭଜା ହେଇଗଲେ ଏଇଠି ଶାଗ ଅଛି, ଆମେ ଖାଇବା ପ୍ରସ୍ତୁତି କରିବୁ। ଆଉ ଆମର ଏତିକି ଚାଉଳ ବଳିଲା। ଆମେ ଯେତେବେଳେ ରୋଷେଇ କରୁଛୁ ଆମର ଚାଉଳ ବଳୁଛି, ଯେତେ କମ୍ ବନେଇଲେ ବି ଚାଉଳ ବଳୁଛି, କ'ଣ କରିବୁ? ତ ଭଜା ମୋର ଅଧା ଅଧି ହେବାର ହେଇଗଲାଣି, ଦେଖିପାରୁଥିବ, ଆଉ ଅଳ୍ପ ସିଝିବ। ଫେର ଘୋଡ଼େଇ ଦେଲି ତାକୁ, ଆଉ ଟିକେ ସିଝି ଯାଉ। ଏଠି ଶାଗ ରୂପା ଖାଉଛି, ଟେଷ୍ଟ କରୁଛି କେମିତି ହେଇଛି। ଭଜା ପକେଇକି ଏବେ ଆସିକି ବାଲକୋନିରେ ଠିଆ ହେଇଛି। ଦେଖିପାରୁଥିବେ ଟିକେ ଟିକେ ଝିପ୍ ଝିପ୍ ବର୍ଷା ହେଉଛି। ରୁହନ୍ତୁ, ମୁଁ ଆପଣଙ୍କ ଭ୍ୟୁ ଦେଖାଉଛି। ପୁରା ଝାଳମାଳ ହେଇଯାଇଛି, ବହୁତ ଜୋରେ ଗରମ ହେଉଛି, ଗୁଳଗୁଳି ହେଉଛି ବହୁତ ଜୋରେ।
ରୁହନ୍ତୁ, ଆପଣଙ୍କୁ ମୁଁ ଆପଣଙ୍କ ଭ୍ୟୁ ଦେଖାଉଛି ବାହାରର, କେତେ ସୁନ୍ଦର ଦେଖାଯାଉଛି। ଏଇଟା ହେଲା ବାହାରର ଭ୍ୟୁ। ଦେଖନ୍ତୁ, ଟିକେ ଟିକେ ବର୍ଷା ପକାଉଛି ପୁରା ଝିପ୍ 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 ହେଇକି। ତ ସେପଟେ ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି, ସବୁ ଲୋଟଣୀ ପାରା ମାନେ କ'ଣ ଖୁଣ୍ଟି ଖୁଣ୍ଟି ଖାଉଛନ୍ତି। ତ ବହୁତ ସୁନ୍ଦର ଦେଖାଯାଉଛି ବର୍ଷା। ମୁଁ ଟିକେ ଚାହୁଁଛି, ଦେଖନ୍ତୁ ଆକାଶ କେମିତି ପୁରା ଢାଙ୍କିଛି। ପ୍ଲିଜ୍ ଜୋର ଜୋର ଟିକେ ବର୍ଷା ହେଇଯାଉ, ବହୁତ ଗରମ ହେଉଛି। ଦେଖିପାରୁଥିବେ, ଝିପ୍ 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 ହେଇକି ବର୍ଷା ହେଉଛି। ମୁଁ ଏଇଠି ଝିପ୍ ଝିପ୍ ବର୍ଷାର ମଜା ନେଉଛି। ମୁଁ ଏଇଠି ଝିପ୍ ଝିପ୍ ବର୍ଷାର ମଜା ନେଉଛି, ଠିଆ ହେଇକି ଦେଖୁଛି, ୱେଟ୍ କରିଛି କେତେବେଳେ ଭଜା ହେବ, ମୁଁ ଖାଇବି। ଭୋକ କଲାଣି। ସକାଳୁ ଗୋଟେ ବ୍ରେଡ଼୍ ଖାଇଛି, କେବଳ ଗୋଟେ ବ୍ରେଡ଼୍ ଆଉ ସେଇ ପ୍ଲିକ୍ସ ପିଇଛି, ବାସ୍। ଭୋକ କଲାଣି। ଫାଇନାଲି ମୋର ଭଜା ହେଇଗଲା। ଭଜାକୁ ଏବେ ମୁଁ ହାଇ ଫ୍ଲେମ୍ରେ ଦେଇଛି, ସିଏ ପୋଡ଼ ପୋଡ଼ ହେଉଛି। ଭଜା ଟିକେ ପୋଡ଼ ପୋଡ଼ ହେଲେ ସିନା ଭଲ ଲାଗିବ। ଦେଖନ୍ତୁ, ଅଧା ଅଧା ପୋଡ଼ ପୋଡ଼ ବି ହେଇଗଲାଣି। ତ ମୋତେ ଭୋକ ଜୋରେ ହେଲାଣି। ତ ଏଇଠି ମୁଁ ମୋ ଶାଗ ବାଢ଼ିଛି। ଏଇଟା ସୁନା ରୂପାଙ୍କ ଶାଗ, ଏଇଟା ମୋ ଶାଗ। ଏଇଠି ଭଜା ବାଢ଼ିବି। ଦେଖନ୍ତୁ, ଏଇଟା ମୋ ଖାଇବା, ଏଇଟା ହେଲା ରୂପା ଆଉ ସୁନାର ଖାଇବା, ତାଙ୍କ ଭଜା। ସିଏ ରୂପା ଖାଉଛି ଲଙ୍କା ପିଆଜ, ମୁଁ ଲଙ୍କା ଖାଏନି। ଏଇଟା ତାଙ୍କ ଶାଗ। ରୂପା, ତୋତେ କେମିତି ଲାଗୁଛି ତୋ ଶାଗ ଖାଇବା ପାଇଁ? ହାତ କଟିଯାଇଛି, କେମିତି ଖାଇବୁ? ଖୋଇଦେବି କି? ଖାଇପାରିବୁ ସତରେ? ହେ ଟୋକି, ତୁ ଆସୁନୁ। ଆଉ ଗୋଟେ ଟୋକି ଆସୁଛି ହଲି ହଲି ଝୁଲି ଝୁଲି। ଏଇ ମୋବାଇଲ ଦେଖୁଛୁ କଣ? ଆୟ ଆୟ, ଚୁପଚାପ ଖାଇବୁ ଆୟ। ଖାଇବା ବଢ଼ା ହେଲାଣି। ଆମ ଖାଇବା କେମିତି ଲାଗିଲା ଆପଣ ପ୍ଲିଜ୍ କମେଣ୍ଟସରେ ଜଣାଇବେ। ମୁଁ ଆହୁରି ବି ଆଜି ଆଇଟମ୍ ବନେଇଥାନ୍ତି, ରାତିରେ ଆଜି ବହୁତ ଆଇଟମ୍ ବନିବ। ସେଠି ଆମର ସମୋସା ହେଉଛି, ମଙ୍ଗୁ ଭାଇ ବନଉଛନ୍ତି, ଆମେ ଏଇଠି ଖାଉଛୁ। ଦେଖ, ସବୁ ପୋଛି ପାଛିକି ଖାଇ ଦେଇଛନ୍ତି। କେତେ ଟେଷ୍ଟି ଭଜା ବନେଇଥିଲି ମୁଁ। ଲା ଲା ଲା। ଆମେ ଏତେ ସଜବାଜ ହେଇକି କୁଆଡ଼େ ଯାଉଛୁ ଟିକେ ଦେଖନ୍ତୁ। ମୁଁ ଫେର ଆଜି ଟ୍ରାଡିସନାଲ ୱେୟାର ପିନ୍ଧିଛି। ଦେଖନ୍ତୁ, ଆମେ ସଜବାଜ ହେଇକି କୁଆଡ଼େ ଯାଉଛୁ। ପ୍ଲିଜ୍ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଯେଉଁ ହେଉଛି ପୁରା ମିରର ଲଗେଇକି ଦେଖନ୍ତୁ, ମେକଅପ୍ ପ୍ରଡ଼କ୍ଟ ସବୁ ପକେଇଛି, କ'ଣ ଲଗେଇବ ଓଠରେ ପୁରା ଅମ୍ ଅମ୍ କରୁଛି। ଗୋଟେ ଲିପଷ୍ଟିକ୍ ଲଗେଇଲା ପରେ ଫେର ଏବେ ଆଉ ଗୋଟେ ଲିପଷ୍ଟିକ୍ ଲଗାଉଛି। ଆକୁ ଦେଖିବାକୁ ଆପଣଙ୍କର ସମସ୍ତଙ୍କର ବହୁତ ଇଚ୍ଛା। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ସିଏ ଲିପଷ୍ଟିକ୍ ଲଗାଉଛି। ଝିଅ ପିଲାଙ୍କ ତ ସଜବାଜଟା ହେଲା ସବୁକିଛି। ଏଇଠି ଆପଣଙ୍କର ଫେଭରେଟ୍ ହିରୋଇନ୍ ରୟାଲ ରୂପାଲି ବସିଛି। ରୟାଲ ରୂପାଲି ଗୋଟେ ଫେସବୁକ୍ ପେଜ୍ ଖୋଲିଛି, ପ୍ଲିଜ୍ ତାକୁ ସେଇଠି ଫଲୋ କରନ୍ତୁ। ସେ ସେଇଠି ବହୁତ ସୁନ୍ଦର ସୁନ୍ଦର ଗୀତ, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓଜ୍ ଅପଲୋଡ଼ କରୁଛି। ଆଉ ତାର ନାଁରେ ବି ଗୋଟେ, ରୟାଲ ରୂପାଲି ନାଁରେ ଗୋଟେ ଫେସବୁକ୍ରେ ଫେକ୍ ଆଇଡି ହେଇଛି। ପ୍ଲିଜ୍ ସେ ଆଇଡ଼ିକୁ ରିପୋର୍ଟ କରନ୍ତୁ। ସେ ସେଇଥିପାଇଁ କାଲିଠୁ ଖାଉନି ପିଉନି, ପୁରା ଟେନସନ୍ ହେଇଯାଇଛି ଯେ ମୋ ଆଇଡି ଫେକ୍ ଆଇଡ଼ିରେ 50,000 ଫଲୋଅର୍ସ, ଆଉ ଲୋକମାନେ ତାକୁ ଦେଖୁଛନ୍ତି, ମୋତେ ଦେଖୁନାହାନ୍ତି। କ'ଣ କହିବୁ କହ?
ତାକୁ ରିପୋର୍ଟ ମାରନ୍ତୁ ସମସ୍ତେ ମିଶିକି, ସମସ୍ତେ ରିପୋର୍ଟ।
ତା ଆଇଡ଼ିକୁ ଉଡ଼େଇ ଦିଅନ୍ତୁ। ଏପଟେ ଇଏ ସଜବାଜ ହେଉଛି। ଆପଣ ଦେଖନ୍ତୁ, ଆମେ ଆଜି କାହାକୁ ଦେଖିବାକୁ ଯାଉଛୁ। ସମସ୍ତ ମୁହଁ କାହିଁ ଶୁଖି ଯାଇଛି? କାହାକୁ ଯାଉଛୁ ଦେଖିବା ପାଇଁ ଟିକେ ଦେଖନ୍ତୁ। ଦେଖନ୍ତୁ, ବିନ୍ଦି ଲଗେଇଲା, ଛୋଟ ଛୋଟ ବିନ୍ଦି।
ହରେ କୃଷ୍ଣ।
ଏଠି ରୂପାଲି କାହା ସହିତ ଫୋନରେ କଥା ହଉଛୁ?
ଯାଉଛୁ ଏବେ।
ତ ଚୁଡ଼ିଦାର କଥାଟା ବି କହିଦେ।
ହଁ, ମେଘ ଝିପିରି ଝିପିରି ପକଉଛି, ଅଟୋ ରିଜର୍ଭ କରିକି ଯିବୁ।
ଏବେ ମୁଣ୍ଡା ଖୁଣ୍ଡା ଚାଲିଛି ଆରାଧନାଙ୍କର।
ବୁକ୍ କରିକି ଯିବୁ।
ଆସିକି ଇସ୍କନରେ ପହଞ୍ଚିଗଲୁ। ଆପଣମାନେ ଜାଣିଥିବେ ଆମେ ଇସ୍କନ କ'ଣ ପାଇଁ ଆସିଛୁ। ତିନି ଭଉଣୀ ଯାକ, ତିନି ଭଉଣୀ ଆସିଛୁ ଇସ୍କନ। 3 in 1 frame. ଆମେ ଦି ଜଣ ଆସିଛୁ ଟ୍ରାଡିସନାଲ ପିନ୍ଧିକି। ରୂପା ଯେହେତୁ ମଡର୍ନ, ସିଏ ସେଥିପାଇଁ ପିନ୍ଧିକି ଆସିଛି ଜିନ୍ସ। ସେ ଛୋଟ ପିଲା ନା, ସେ ପିନ୍ଧୁନି ଏସବୁ। ସାନ ବାପାଙ୍କୁ କଲ୍ ଟୁ ପାପା। ପାପାର ଗେହ୍ଲା ଝିଅ କିନ୍ତୁ ଇଏ ହେଲା ମାର ଗେହ୍ଲା ଝିଅ। ପାପାର ଗେହ୍ଲା ଝିଅ ହେଲା ଆରାଧନା, ମିସ୍ ଆରାଧନା।
ଝିଅ ତମ ଝିଅ ସେ ଝିଅ।
ସାନ ଭାଇ ଲଗୁଛି ଚନ୍ଦା। ତମର କିଛି ଦେଖାଯାଉନି କି? ଆଜି ଟିକେ ବେଶୀ ଦୁର୍ବଳିଆ ଦେଖାଉନ।
ତମ ସବୁ କାହିଁ ତୁଳସୀ ମାଳ ଲଗେଇନ? ଶୋଇନି ସେ। ଶୋଇନି। ତୁଳସୀ ମାଳ କାହିଁ ଲଗେଇନ? ଏବେ ସଇଲା କ୍ଲାସ୍। ଦୀକ୍ଷା ନେଲେ ତୁଳସୀ ମାଳ ଲଗଉଛନ୍ତି।
ରୁମରେ ଦି ତିନି ଜଣ ମତେ ଦେଖିଲେ ଘରେ।
ସିଏ ମାମା ସାନମାରି ସବୁ ଘରେ ରହୁଛନ୍ତି, ଆମେ ତିନି ଭଉଣୀ ଭୁବନେଶ୍ୱର ରହୁଛୁ।
ଆମିଷ ଖାଉଛନ୍ତି ହେଲେ ତ ସ୍ମେଲ। ପଇସା ନିଅ।
ଦେଖନ୍ତୁ ଆମର ସମୋସା କେତେ ଟେଷ୍ଟି ସମୋସା ହେଇଛି। ଏଇଠି ସମୋସା ହେଇସାରିଲାଣି, ଏଇଠି ସମୋସା ଛଣା ହେଉଛି, ଆହୁରି ଏତିକି ସମୋସା ଅଛି। ଦେଖିପାରୁଥିବେ କେତେ ଟେଷ୍ଟି। ଆଉ ଏଇଠି ମୁଁ ଘୁଗୁନି ତରକାରୀ ବନେଇଛି, ଦେଖିପାରୁଥିବେ କେତେ ଟେଷ୍ଟି ହେଇଛି। ଦେଖନ୍ତୁ, ଘୁଗୁନି ହେଇସାରିଛି, ସମୋସା ଘୁଗୁନି। କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ, ସମୋସା ଘୁଗୁନି।
ହଁ, ହଉ।